ବହୁ ସେବକ ସେବିତ ନିତ୍ୟ ଦିନ ଆଜ୍ଞା, ବହୁ ସେବକ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। ତା ଭିତରୁ ଚୁନରା ସେବକ ମଧ୍ୟ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ଆଜ୍ଞା। ମହାପ୍ରଭୁଙ୍କର ଯେତେ ସେବକ ରହିଛନ୍ତି, ତା ଭିତରେ ମହାପ୍ରଭୁଙ୍କର ଚୁନରା ସେବକ ଯାହାଙ୍କୁ କୁହାଯାଇଥାଏ, ସେ ମଧ୍ୟ ମହାପ୍ରଭୁଙ୍କର ଏଇ ସେବା ଯେତେବେଳେ କରିଥାନ୍ତି ଧୈର୍ଯ୍ୟର ସହିତ, ତା ସହିତ ନିଜେ ସେତିକି ନିଷ୍ଠାର ସହିତ ମଧ୍ୟ କରିଥାନ୍ତି। ଯେତିକି ଧୈର୍ଯ୍ୟ, ତାଠାରୁ ବେଶୀ ନିଷ୍ଠାର ସହିତ ରହିଥାନ୍ତି ଆଜ୍ଞା। ମାଳାକୃତ ପତାକାକୁ ଭଲ ଭାବରେ ମଧ୍ୟ ଦେଖି ବନ୍ଧନ କରିବାର ଯେଉଁ ଦୃଶ୍ୟ ରହିଛି, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦର୍ଶନ କରିବା ପର ଅଭିଳାଷୀ ଆଜ୍ଞା। ମହାପ୍ରଭୁଙ୍କର ଇଏ ସମସ୍ତ ନୀତିକାନ୍ତିକୁ ଦର୍ଶନ କରିବା ପାଇଁ ଅଭିଳାଷ ରଖିଥାନ୍ତି ଆଜ୍ଞା। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଏ ପତାକା ଲାଗିର ଦର୍ଶନ ଆପଣମାନେ ବସି ଘରେ ବସି ଆଜ୍ଞା କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି। ସିଦ୍ଧାର୍ଥ ନେଟୱାର୍କର ଇଏ ଚତୁର୍ଥ ନମ୍ବର ଚ୍ୟାନେଲ। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ନୀଳଚକ୍ର ଉପରେ ଆଜ୍ଞା ପଦକୁ ଦେଇ ଉଭର ଉର୍ଦ୍ଧ୍ୱଗାମୀ ହୋଇଛନ୍ତି। ସେଠାରେ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡ ପାଖରେ ଆଜ୍ଞା ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର ସେବକ। ଆଜି ଲାଗିବା ପତାକାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରଖିଦେଇ ମହାପ୍ରଭୁଙ୍କର ସେଇ ଅପୂର୍ବ ଭାବର ସହିତ ପ୍ରଣାମ ପୂର୍ବକ ଦୁଇ ହାତକୁ ସମର୍ପିତ ଆଜ୍ଞା କରିଦେଇଛନ୍ତି ମହାପ୍ରଭୁଙ୍କର ପାଖରେ। ତା ସହିତ ପ୍ରଣାମ ପୂର୍ବକ ମଧ୍ୟ ବାଁସ ଯେଉଁ ଅକ୍ଷୟ ଦଣ୍ଡକୁ ଉନ୍ମୁକ୍ତ କରାଇ ଦେଉଛନ୍ତି, ଖୋଲା ଯାଉଛି, ସେ ଉନ୍ମୁକ୍ତ କରାଇ ଦେଇ ମହାପ୍ରଭୁଙ୍କର ପାଖରେ ସେଭଳି ଭାବର ସହିତ ଧୀରେ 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 ମହାପ୍ରଭୁଙ୍କର ପତିତପାବନ ଆଜ୍ଞା ନାଲି ରଙ୍ଗର ବାନା, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ପରିବର୍ତ୍ତନ କରାଇବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଆଜ୍ଞା। ସବୁକିଛି ପରିବର୍ତ୍ତନଶୀଳ, କିନ୍ତୁ ମହାପ୍ରଭୁଙ୍କର ଏଠାରେ ମଧ୍ୟ ଯେଉଁ ପରିବର୍ତ୍ତନ ହେଉଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, ଏ ସମସ୍ତ ପ୍ରକାରର ପତାକାକୁ ମଧ୍ୟ ଯେପରି ଭାବରେ ଧାରଣ କରିଥାନ୍ତି, ସେଭଳି ଭାବର ସହିତ ଧାରଣ କରି ଉଲାଗି କରିବାର ଦୃଶ୍ୟ ଆଜ୍ଞା। ଧୀରେ ଧୀରେ ଉଲାଗି କରି ନିଜର ଗଳା ମାଧ୍ୟମରେ ଧାରଣ କରାଇ ନେଉଛନ୍ତି। ଆଉ ମଧ୍ୟ ଆଜିର ବାନା ଯେଉଁଭଳି ଭାବରେ ତାକୁ ମଧ୍ୟ ଧାରଣ କରିଛନ୍ତି, ତାକୁ ମଧ୍ୟ ଲାଗି କରିବା ପାଇଁ କିପରି ଭାବରେ ଲାଗି ହେବ, ତାର ସ୍ୱତନ୍ତ୍ରତା ଆପଣମାନେ ଦର୍ଶନ କରିଥାନ୍ତି। ସେ ଅକ୍ଷୟ ଦଣ୍ଡର ସାହାଯ୍ୟରେ ଆଜ୍ଞା ଧୀରେ ଧୀରେ ଯାହା ପ୍ରତୀୟମାନ ହେଉଛି ଆଜ୍ଞା ମହାପ୍ରଭୁଙ୍କର, ଆହା ଅପୂର୍ବ ସେ ରଙ୍ଗ ମହାପ୍ରଭୁଙ୍କର। କାହିଁକି ନା ସବୁକିଛି ରଙ୍ଗ ଆଜ୍ଞା ଫିକା ପଡ଼ିଯାଇଥାଏ ମହାପ୍ରଭୁଙ୍କର ପାଖରେ। ଅନେକ ପ୍ରକାରର ମହାପ୍ରଭୁ ଆଜ୍ଞା ଧାରଣ କରିଥାନ୍ତି। କେତେବେଳେ ନାଲି ରଙ୍ଗର ତ କେତେବେଳେ ହଳଦିଆ ରଙ୍ଗର, କେତେବେଳେ ଧଳା ରଙ୍ଗର ତ କେତେବେଳେ କେଉଁ ପ୍ରକାର ରଙ୍ଗରେ ଆଜ୍ଞା। ଆଜି ମଧ୍ୟ ସେଇଭଳି ଭାବରେ ନାଲି ରଙ୍ଗର ବାନାକୁ ମହାପ୍ରଭୁ ଧାରଣ କରୁଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ନାଲି ରଙ୍ଗ ଲାଗିଥିଲା, ପୁନର୍ବାର ଖୋଲାଯାଇ ସେଇ ନାଲି ରଙ୍ଗର ବାନାକୁ ପୁନର୍ବାର, କାହିଁକି ନା ମହାପ୍ରଭୁଙ୍କର ଇଚ୍ଛା ଆଜ୍ଞା। ଯୋ ଇଚ୍ଛା କରି ମନ ମାହି, ହରି ପ୍ରସାଦ କଛୁ ଦୁର୍ଲଭ ନାହିଁ। ମହାପ୍ରଭୁଙ୍କର ଇଚ୍ଛା ଇଚ୍ଛାମୟ ଆଜ୍ଞା। ସେ ଅକ୍ଷୟ ଦଣ୍ଡକୁ ଭଲ ଭାବରେ ଦୃଢ଼ୀଭୂତ କରି ବନ୍ଧନ କରାଯାଉଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ନିଜର ସେବାକୁ ସମ୍ପାଦନ କରିବା ପରେ ପରେ ପୁନର୍ବାର ବାହୁଡ଼ି ଆସିଥାନ୍ତି ଆଜ୍ଞା ନିଜର ସେ ସ୍ଥାନକୁ, କାହିଁକିନା ମହାପ୍ରଭୁଙ୍କର ସେ ସେବାକୁ ସମ୍ପାଦନ କରିବା ପାଇଁ, ଯେଉଁ ସେବାକୁ କରିବା ପାଇଁ ସମସ୍ତଙ୍କ ଠାରୁ ଆଜ୍ଞା ନେଇକି ଯାଇଥାନ୍ତି। ମହାପ୍ରଭୁଙ୍କର ଠାରୁ ଆଜ୍ଞା, ମା ରାଜରାଜେଶ୍ୱରୀ ବିମଳା ମାତାଙ୍କ ଠାରୁ ଆଜ୍ଞା, ହନୁମାନଙ୍କ ଠାରୁ ଆଜ୍ଞା, ସମସ୍ତ ପ୍ରକାର ଆଜ୍ଞାକୁ ପ୍ରାପ୍ତି ହୋଇ ଚୁନରା ସେବକ ଯାଇ ସେବା କରିସାରିଲା ପରେ ଦେଖୁଛନ୍ତି ସେଇ ନାଲି ରଙ୍ଗର ବାନା କିପରି ଭାବରେ ଉଡ଼ୁଛି।
ଆଉ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଡାକୁଛି, ଆସ ଆସ।